ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଫାଇନାଲି ଆମ ଓଡ଼ିଶାରେ କାଳବୈଶାଖୀ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ପାଖାପାଖି 12ରୁ 15ଟି ଜିଲ୍ଲାମାନଙ୍କରେ ଆଜି ସନ୍ଧ୍ୟା, ରାତି ଏବଂ ଆସନ୍ତାକାଲି ବିଭିନ୍ନ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ଝଡ଼ ବର୍ଷା, ଝଡ଼ ତୋଫାନ ସହିତ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ମଧ୍ୟ ଅଧିକ ମାତ୍ରାରେ ରହିବ। ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ଅଗ୍ନି ବର୍ଷା ହେଉଛି ଆମ ସାରା ଓଡ଼ିଶାରେ। ଅଧିକାଂଶ ଜିଲ୍ଲାମାନଙ୍କରେ ପାରଦ 44 ଡିଗ୍ରୀ, 45 ଡିଗ୍ରୀ ମଧ୍ୟ ପାରେଇଛି। ତ ଏଇ ଯେଉଁ କାଳବୈଶାଖୀ ଜନିତ ଝଡ଼ ବର୍ଷା, ଝଡ଼ ତୋଫାନ ହେବ, ଏହାର ପ୍ରଭାବରେ ନିଶ୍ଚିତ ମାତ୍ରାରେ ତାତିରୁ କିଛି ମାତ୍ରାରେ ତ୍ରାହି ମିଳିବ। କିନ୍ତୁ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ପ୍ରଚଣ୍ଡ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ଆଉ ଝଡ଼ ତୋଫାନ ପାଇଁ ମଧ୍ୟ କଡ଼ା ଚେତାବନୀ ଜାରି କରାଯାଇଛି, ଯେଉଁଥିପାଇଁ କି କିଛି କିଛି ଜିଲ୍ଲାମାନଙ୍କୁ ୟେଲୋ ଏବଂ ଆଉ କିଛି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜି ସନ୍ଧ୍ୟା ରାତିରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ତୋଫାନ, ଝଡ଼ ବର୍ଷାର ସମ୍ଭାବନା ରହିଛି, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ଫାଇନାଲି ଅଧିକ ମାତ୍ରାରେ ବର୍ଷା ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ବର୍ତ୍ତମାନ ଓଡ଼ିଶାର ଜନସାଧାରଣମାନେ ଚାହୁଁଛନ୍ତି କି କାଳବୈଶାଖୀ ଜନିତ ବର୍ଷା ହେଉ। କାରଣ କ'ଣ ନା ସାରା ଓଡ଼ିଶା ବର୍ତ୍ତମାନ ଅଗ୍ନିପିଣ୍ଡୁଳାରେ ପରିଣତ ହୋଇସାରିଛି। ସାରା ଦେଶରେ ବର୍ତ୍ତମାନ ସବୁଠାରୁ ଉତ୍ତପ୍ତ ସହର ଆମ ଓଡ଼ିଶାର ଅଧିକାଂଶ ସହର ରହିଛି। ଏସିଆ ମହାଦେଶରେ ମଧ୍ୟ ସବୁଠୁ ଅଧିକ ଉତ୍ତପ୍ତ ସହର ବାରିପଦା, ଅନୁଗୁଳ, ଭୁବନେଶ୍ୱର ଆଦି ସହର ଗୁଡ଼ିକ ମଧ୍ୟ ସ୍ଥାନ ପାଇଛି। ତ ଅନୁମାନ କରିପାରୁଥିବେ, ସବୁଠୁ ଅଧିକ ଉତ୍ତପ୍ତ ଏରିଆରେ ଆମେମାନେ ବର୍ତ୍ତମାନ ବସବାସ କରୁଛନ୍ତି। ତ ତେଣୁକରି ଖାଲି ବର୍ଷା ହେଉ କିମ୍ବା କାଳବୈଶାଖୀ ଜନିତ ବର୍ଷା ହେଉ, ପ୍ରି ମନସୁନ୍ ରେନ୍ ହେଉ କିମ୍ବା ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ହେଉ, କିନ୍ତୁ ବର୍ଷା ଆମ ଓଡ଼ିଶାରେ ପଡ଼ୁ, ଯାହାଦ୍ୱାରା ଆମେ କିଛି ମାତ୍ରାରେ ଖରା ତାତିରୁ ତ୍ରାହି ପାଇପାରିବା। କିନ୍ତୁ ଏଇଠି ଜାଣିକି ରଖନ୍ତୁ, ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ପାଇଁ କିନ୍ତୁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ତା ସହିତ ଝଡ଼ ତୋଫାନ ପାଇଁ ମଧ୍ୟ ସତର୍କ ସଚେତନ ରହିବେ, କାରଣ ଶୁଷ୍କ ବାୟୁ ଯେତେବେଳେ ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶୁଛି, ପ୍ରବଳ ବିଜୁଳି ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। କିଛି କିଛି ସ୍ଥାନମାନଙ୍କରେ କୁଆପଥର ମାଡ଼ ମଧ୍ୟ ହୋଇପାରେ, ସେ ପାଇଁ ମଧ୍ୟ ଆପଣମାନେ ଆଲର୍ଟ ରହିବେ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜି ଆଉ ଆସନ୍ତାକାଲି କାଳବୈଶାଖୀର ସମ୍ଭାବନା ସବୁଠାରୁ ଅଧିକ ମାତ୍ରାରେ ଅଛି। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ଆଜି ଅପରାହ୍ନ 5ଟା 6ଟା ପାଖରୁ ନେଇକି ସନ୍ଧ୍ୟା 8ଟା 9ଟା ମଧ୍ୟରେ ସବୁଠୁ ଅଧିକ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ପରେ ପରେ ଆସନ୍ତାକାଲି ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ ପୁଣି ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷାର ସମ୍ଭାବନା ଅଧିକ ମାତ୍ରାରେ ରହିଛି। ଯେତେବେଳେ ଝଡ଼ ବର୍ଷା ହେବ, ଝଡ଼ର ପରିମାଣ ଅଧିକ ରହିବ। ପବନର ବେଗ ପାଖାପାଖି 50ରୁ 60 କିଲୋମିଟର ପର୍ଯ୍ୟନ୍ତ ଝଟକା ପବନର ବେଗ ମଧ୍ୟ ରହିପାରେ। ସେ ପାଇଁ ଆପଣମାନେ ମଧ୍ୟ ନିହାତି ଆଲର୍ଟ ରହିବେ। ସ୍ଥାନେ ସ୍ଥାନେ କିଛି ଏରିଆ ମାନଙ୍କରେ କୁଆପଥର ମାଡ଼ ମଧ୍ୟ ହୋଇପାରେ ଆଉ ପ୍ରବଳ ଝଡ଼ ସହିତ ଝଡ଼ ବର୍ଷାର ସମ୍ଭାବନା ରହିଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ। ବର୍ତ୍ତମାନ ଆପଣମାନଙ୍କ ଏରିଆ ମାନଙ୍କରେ ଖରା ତାତିର ପରିମାଣ କେତେ ଅଧିକ ମାତ୍ରାରେ ରହିଛି, କାଳବୈଶାଖୀ ବର୍ଷା ପଡ଼ିଛି କି ନାହିଁ, ଯାହା ବି କିଛି ଅଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ ବର୍ତ୍ତମାନ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।